ରାଜ୍ୟର ବ୍ୟବସାୟିକ ପ୍ରାଣକେନ୍ଦ୍ର କଟକ। କଟକ କମର୍ସିଆଲ କ୍ୟାପିଟାଲ ନାମରେ ମଧ୍ୟ ଖ୍ୟାତ। ଅଧା ଓଡ଼ିଶା ଗ୍ରସରୀ, ଷ୍ଟେସନାରୀ, କପଡ଼ା ଓ ପରିବା ପାଇଁ ମାଲଗୋଦାମ ଏବଂ ଛତ୍ରବଜାର ଉପରେ ନିର୍ଭରଶୀଳ। ଆହୁରି ପୁଣି ସ୍ୱାସ୍ଥ୍ୟ ସେବାର ମୁଖ୍ୟ କେନ୍ଦ୍ର ହେଉଛି କଟକ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ କଟକକୁ ଆସିଥାନ୍ତି। ଏଠି ରାଜ୍ୟର ସର୍ବବୃହତ ଏସ୍ସିବି ମେଡିକାଲ, ଶିଶୁ ଭବନ, କ୍ୟାନ୍ସର ହସ୍ପିଟାଲ ସହ ବହୁ ଘରୋଇ ମେଡିକାଲ ଓ ନର୍ସିଂ ହୋମ୍ ଆଦି ରହିଛି। କିନ୍ତୁ କର୍ଫ୍ୟୁ ଯୋଗୁଁ ସହରରେ ସବୁ ଅଟକିଗଲା ଆଉ ଠପ୍ ହୋଇଗଲା ୫୦୦ କୋଟିରୁ ଅଧିକ କାରବାର। କଟକ ବନ୍ଦ ପ୍ରଭାବରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମାଲଗୋଦାମ। କାରଣ ମାଲଗୋଦାମ ଦଶହରା ଦିନଠାରୁ ବନ୍ଦ ରହିଥିଲା। ଦଶହରା ପରଦିନ ଭସାଣି ପାଇଁ ମାଲଗୋଦାମ ବନ୍ଦ ରଖାଯାଇଥିଲା। କିନ୍ତୁ ଭସାଣି ପରବର୍ତ୍ତୀ ଗଣ୍ଡଗୋଳ ପାଇଁ କଟକ ବନ୍ଦ ଡାକରା ଦିଆଯିବା ପରେ ଏହି ସ୍ଥିତିର ମୁକାବିଲା ପାଇଁ ପ୍ରଶାସନକୁ କର୍ଫ୍ୟୁ ଘୋଷଣା କରିବାକୁ ପଡ଼ିଲା। ଫଳରେ ମାଲଗୋଦାମର ସବୁ କାରବାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହା କେବଳ ବ୍ୟବସାୟିକ କ୍ଷତି ପହଞ୍ଚାଉ ନାହିଁ, ଖାଉଟିମାନଙ୍କ ସମସ୍ୟା ବି ବଢ଼ାଇ ଦେଇଛି। ସହରର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ନୟାସଡକ, ପିଠାପୁର, ଝୋଲାସାହି, ଚୌଧୁରୀ ବଜାର ଖାଁ ଖାଁ ରହିଥିଲା। ଏବେ ନଗଦ ଟଙ୍କା ଅପେକ୍ଷା ୟୁପିଆଇ କାରବାର ଉପରେ ଅଧିକାଂଶ ଲୋକେ ନିର୍ଭରଶୀଳ। ଇଣ୍ଟରନେଟ୍ ନଥିବାରୁ ଲୋକେ ୟୁପିଆଇରେ କାରବାର କରିପାରିନଥିଲେ। ସେହିପରି ଏଟିଏମ୍ରୁ ମଧ୍ୟ ପଇସା ଉଠାଇବା ସମ୍ଭବ ହୋଇପାରିନଥିଲା। ଏକ ବିକଶିତ ରାଷ୍ଟ୍ରର ଇଞ୍ଜିନ୍ ହେଉଛି ଅର୍ଥନୀତି, ଆଉ ଏହି ଅର୍ଥନୀତିର ବାହକ ବ୍ୟବସାୟ ବାଣିଜ୍ୟ। ଭାରତ ଏବେ ଚତୁର୍ଥ ଅର୍ଥନୀତିରୁ ତୃତୀୟ ସ୍ଥାନକୁ ଅଗ୍ରସର ହେଉଛି, କିନ୍ତୁ ବାରମ୍ବାର ବନ୍ଦ ଯୋଗୁଁ ଆମ ରାଜ୍ୟ ଓ ଦେଶରେ ବ୍ୟବସାୟ ଗଭୀର ଭାବରେ ପ୍ରଭାବିତ ହେଉଛି, ଯାହା ଆମକୁ ବିକଶିତ ରାଷ୍ଟ୍ର କରିବାରେ ମୁଖ୍ୟ ବାଧକ ସାବ୍ୟସ୍ତ ହେବ।